ନମସ୍କାର, ସଂକେତ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଏବେ ଆଗକୁ ଆସୁଛି 2024 ନିର୍ବାଚନ। ଏହି ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେବା ପାଇଁ ଅଙ୍କ କଷାକଷି ଆରମ୍ଭ କଲେଣି। ମାତ୍ର କଟକ ବାରବାଟୀ ବିଧାୟକ ଟିକେଟ୍ ପାଇଁ ବୁଦ୍ଧିଜୀବୀଙ୍କ ମହଲରେ କଟକୀ ପୁଅ ବିଶ୍ୱଜିତ ମହାନ୍ତିଙ୍କ ନାମ ଖୁବ୍ ଚର୍ଚ୍ଚାରେ। ତାଙ୍କ ମତରେ କଟକ ପାଇଁ ବିଶ୍ୱଜିତ ମହାନ୍ତି ବା ପୁଗି ଭାଇ ହିଁ ଉପଯୁକ୍ତ ପ୍ରାର୍ଥୀ। ଆସନ୍ତୁ ଶୁଣିବା କ'ଣ ପାଇଁ ବିଶ୍ୱଜିତ ମହାନ୍ତି ଟିକେଟ୍ ପାଇବା ପାଇଁ ହକଦାର।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ବେହେରା, ଓଡ଼ିଶା ହାଇକୋର୍ଟର ଆଇନଜୀବୀ, ରେଭେନ୍ସା କଲେଜର ପୂର୍ବତନ ସଭାପତି, କଟକ ଜିଲ୍ଲା ଯାଦବ ମହାସଭାର ପୂର୍ବତନ 30 ବର୍ଷର ସେକ୍ରେଟାରୀ।
ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା, ଆଗାମୀ ଆଉ ମାସେ କି ଦେଢ଼ ମାସ ଭିତରେ 2024 ନିର୍ବାଚନ ଆସୁଛି। ତ ଏଇ 2000 ନିର୍ବାଚନ ସମୟରେ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ବର୍ତ୍ତମାନ କସରତ ଆରମ୍ଭ କରିସାରିଲେଣି ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ବାରବାଟୀ କଟକରେ ଯୋଗ୍ୟ ପ୍ରାର୍ଥୀ କାହାକୁ?
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟାୟରେ ବିଚାର କଲେ ଆପଣ ବିଶ୍ୱଜିତ ମହାନ୍ତି, ଯିଏକି ପୁଗି ବାବୁ ନାମରେ ବିଖ୍ୟାତ, ସିଏ କଟକ ଟାଉନର ଗଳି କନ୍ଦି ସବୁଠାରେ ତାଙ୍କର ସଂଗଠନ ବଜାୟ ରଖିଛନ୍ତି। ନିକଟ ଅତୀତରେ ଆପଣ କୋଅପରେଟିଭ ବ୍ୟାଙ୍କର ଇଲେକ୍ସନ୍ ହେଇଥିଲା, ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇଥିଲେ, 15ରୁ 15 ସିଟ୍ ସେ ଜିତେଇଲେ। କର୍ପୋରେଟର ଯଦି ଯେତେବେଳେ ଇଲେକ୍ସନ୍ ହେଲା, ତାକୁ ବି ଯଦି ଆପଣ ଦେଖନ୍ତି, ସେତେବେଳେ ସିଏ ଛଅଟା ୱାର୍ଡ଼ର ଦାୟିତ୍ୱ ନେଇଥିଲେ, ଛଅଟି ଯାକ କ୍ୟାଣ୍ଡିଡେଟ୍ ଜିତିଲେ। ଖାଲି ସେତିକି ନୁହେଁ, ଓଏମସି ଯେଉଁ ଆପଣ କୋଅପରେଟିଭ ବ୍ୟାଙ୍କର ତାର ଦାୟିତ୍ୱ ନେଲେ, ତାର ସଭାନେତ୍ରୀ ବି ଏଇ ବିଜେଡ଼ି ଦଳରୁ, ମାନେ ତାଙ୍କ ପୁଗି ବାବୁଙ୍କ ନେତୃତ୍ୱରେ ହେଲା। ତେଣୁ ସେ ଖାଲି ଏତିକି ନୁହେଁ, କଟକର ଗଳିକନ୍ଦିରେ ସେ ପରିଚିତ। ବହୁତ ଆଗରୁ ସେ ଚେଷ୍ଟା କରିଛନ୍ତି କେମିତି କଟକର ଉନ୍ନତି ହେବ। ନିକଟ ହରିବଂଶ ଆସର କରି ସେ ବସ୍ତି ବାସିନ୍ଦାକୁ ସମସ୍ତେ ଏକତ୍ରିତ କରିଥିଲେ। କିନ୍ତୁ କାହିଁ ଏ 5 ବର୍ଷ ଭିତରେ ଆମେ ତ କାହାକୁ ଦେଖିନୁ ଏମିତି ଗଳି କନ୍ଦି ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ। କିନ୍ତୁ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ପୁଗି ବାବୁଙ୍କୁ ଖୋଜିଛନ୍ତି, ବିଶ୍ୱଜିତ ମହାନ୍ତି କହିଲେ ଖୁବ୍ ଅଳ୍ପ ଜାଣନ୍ତି, କିନ୍ତୁ ପୁଗି ବାବୁ କହିଲେ ସମସ୍ତେ ଜାଣନ୍ତି। କଟକି ପୁଅ ଯଦି କହିଦେଲେ ସମସ୍ତେ ଜାଣିଯିବେ ଯେ ପୁଗି ବାବୁ।
ଆଚ୍ଛା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟକ ଅଛନ୍ତି, କଂଗ୍ରେସ ଦଳର ବିଧାୟକ ଅଛନ୍ତି।
ଏ ଯୋଉ କଟକି ପୁଅ।
ତ ନିଶ୍ଚିତ ଭାବରେ ବିଧାୟକ ଥିଲା ସମୟରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶମୂଳକ କାର୍ଯ୍ୟ ହେଇନଥିଲା?
ଆଜ୍ଞା, ଆପଣମାନେ ତ ଯେହେତୁ ଚତୁର୍ଥ ସ୍ତମ୍ଭ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କଟକର ଗୋଟିଏ କୋଉଠି ଉନ୍ନତି କ'ଣ ହେଇଛି ଆପଣ ଦେଖେଇ ଦେଇପାରିବେ? କିଛି ନାହିଁ। ବରଂ ପୁଗି ବାବୁ ପ୍ରେସ୍ କନଫରେନ୍ସ କରି ଚେଷ୍ଟା କରାଇଥିଲେ, ନବୀନ ବାବୁଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ କଟକ ସହର ଯେଉଁଟା ଗୌରବ ବାରବାଟୀ ଷ୍ଟାଡିୟମ, ତାର ଉନ୍ନତି କରିବା ପାଇଁ, ଯେଉଁଟାକି ଆଜି ଫଳପ୍ରଦ ହେଲା। ଏ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ହେବ। ଏସବୁ ମୁଣ୍ଡକାର ଗୋଟେ କଥା ଅଛି, like father like son, like mother like daughter। ସିଏ ହେଉଛନ୍ତି ମାନେ ସ୍ୱର୍ଗତ ରଞ୍ଜିତ ବାବୁଙ୍କର ଦାୟାଦ। ତେଣୁ ରଞ୍ଜିତ ବାବୁ ଯେମିତି ବାହାର ସମସ୍ତଙ୍କର ଦୁଃଖ ସୁଖର ସାଥୀ ଦେଲେ, ପୁଗି ବାବୁ ସେଇଭଳି ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ ଏ ଦୀର୍ଘ 5 ବର୍ଷ କ'ଣ 10 ବର୍ଷ ବେଳଠାରୁ ସେ କଟକ ଇଏ କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, କଟକରେ ଯାହାର ଜନ୍ମ, କଟକରେ ଯାଏ, କଟକ ପାଇଁ ତାର ଯେଉଁ ପ୍ରାଣ କାନ୍ଦିବ ଅନ୍ୟ କାହାରି ହେବନି। ବର୍ତ୍ତମାନ ସମସ୍ତେ ଯଦି ଦେଖିବେ ଉଡ଼ା ବାହାରୁ ଆସୁଛନ୍ତି, ଏଠି ବସି ନେତା, କିନ୍ତୁ ସେମାନେ କ'ଣ କଟକ ପାଇଁ କ'ଣ ହେବେ? ତେଣୁ କଟକରେ ଯିଏ ଦୁଃଖ ସୁଖ ବୁଝିବ, କଟକରେ ଯିଏ ଉନ୍ନତି କରିଛନ୍ତି, ଆମେ ତାଙ୍କ କଥା ସବୁବେଳେ ବିଚାର କରିବା ଦରକାର। ମୋ ମତରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ବିଶ୍ୱଜିତ ମହାନ୍ତିକି ଆମେ ନିର୍ବାଚନ କରିବା ଏବଂ ଯଦି ନବୀନ ବାବୁ ସଦୟ କରି ତାଙ୍କୁ ଟିକେଟ୍ ଦିଅନ୍ତି, ତାହେଲେ ସେ 100ରେ 100 ଜିତିକି ଆସିବେ ଏବଂ କଟକ ସହର ନିଶ୍ଚିତ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କ ବ୍ୟତିରେକେ ଆଉ କାହିଁ କୌଣସି କ୍ୟାଣ୍ଡିଡେଟ୍ କାହିଁକି ଆମେ କାହାକୁ ଦେଖୁନୁ, କିଏ କ'ଣ କରିଛନ୍ତି?
Thank you.